ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ଖାଲି ପଡ଼ିଛି ଡାକ୍ତର ପଦବୀ। ଡାକ୍ତର ସାଜି ଚିକିତ୍ସା କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। କୋରାପୁଟ ସଦର ଡୁମୁରିପୁଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଏ ହେଉଛି ଦୃଶ୍ୟ। ଏଠି ଦୀର୍ଘ 4 ମାସ ହେବ ନାହାନ୍ତି ଡାକ୍ତର। ଫାର୍ମାସିଷ୍ଟ ବି 3 ମାସ ହେଲା ଛୁଟିରେ। ପୂର୍ବରୁ ଥିବା ଜଣେ ଡାକ୍ତରଙ୍କ ବଦଳି ହୋଇଯାଇଥିବା ବେଳେ ଅନ୍ୟ ଜଣେ ଡେପୁଟେସନରେ ଆସିଛନ୍ତି। ତେବେ ସେ ପିଜି କୋର୍ସ କରୁଥିବାରୁ ସେ ମଧ୍ୟ କିଛି ମାସ ଭିତରେ ଏଠାରୁ ଚାଲିଯିବେ। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱ ସମ୍ଭାଳିଛନ୍ତି ସ୍ୱାସ୍ଥ୍ୟକର୍ମୀ। ଖାଲି ସ୍ୱାସ୍ଥ୍ୟକର୍ମୀ କାହିଁକି, ଅନେକ ସମୟରେ ଆଟେଣ୍ଡାଣ୍ଟ ଓ ଅନ୍ୟ ସଫେଇ କର୍ମଚାରୀ ବି ରୋଗୀ ସେବା କରିଥାନ୍ତି।
ଡାକ୍ତର ବଦଳରେ ସ୍ୱାସ୍ଥ୍ୟକର୍ମୀ ଜଣେ ସେ ଡାକ୍ତରଙ୍କର କାମ ସମ୍ପାଦନ କରୁଛନ୍ତି, ଆଉ ସେ ଆଟେଣ୍ଡାଣ୍ଟ ଆଉ ସୁଇପର ସେ ଷ୍ଟିଚିଂ କାମ, ଅନ୍ୟାନ୍ୟ କାମ କରୁଛନ୍ତି। ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, ଆମ୍ବୁଲାନ୍ସ ନାହିଁ। NH ଉପରେ ଡେଲି ଆକ୍ସିଡେଣ୍ଟ ହେଉଛି। ବହୁତ ବହୁତ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ବହୁତ ମାତ୍ରାରେ ବିପର୍ଯ୍ୟସ୍ତ।
ଫାର୍ମାସିଷ୍ଟଙ୍କ ଦେହ ଦୀର୍ଘ 3 ମାସ ହେଲା ଦେହ ଖରାପ, ସେ ବର୍ତ୍ତମାନ ଛୁଟିରେ ଅଛନ୍ତି। ତାଙ୍କ ବଦଳରେ ଗୋଟେ ଫାର୍ମାସି ଡେପୁଟେସନ ଆସିଥିଲା, ସିଏ ମାଟର୍ନିଟି ଲିଭ୍, ସିଏ ବି ଛୁଟିରେ ବର୍ତ୍ତମାନ 1 ତାରିଖରୁ ଛୁଟିରେ ପଳେଇଲେ। ଆଉ ଗୋଟେ ଡେପୁଟେସନରେ ଗୋଟେ ଡାକ୍ତର ଆସିଲେ, ସିଏ ବର୍ତ୍ତମାନ ପିଜି ବାଲା, ନଭେମ୍ବର 5 ପର୍ଯ୍ୟନ୍ତ ତାଙ୍କ ଡ୍ୟୁଟି, 2 ଦିନ ହେଲାଣି ନାଇଟ୍ ଡ୍ୟୁଟି, ସେ ମାଥାଲପୁଟ। ଆଉ ଆମେ 2 ଜଣ ଚଳେଇଛୁ।
ଏଠି ଡ୍ରେସିଂ କରେ ଆଉ ପେସେଣ୍ଟକୁ ଯାହା କିଛି ସାଲାଇନ୍ ଫାଲାଇନ୍, ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସାହାଯ୍ୟ କରେ। ହଁ, ଦରକାର ପଡ଼ିଲେ ମୋତେ ଦେବାକୁ ପଡ଼ୁଛି। ଆଇଭି ମୋତେ ଦେଉଛି, ସୁଇପର ବି ଦେଉଛନ୍ତି ଆମର, ସୁଇପର ବି ଦେବେ, ମୁଁ ବି ଥିଲେ ଦେବାକୁ ପଡ଼ୁଛି। ଯଦି ଷ୍ଟାଫ୍ ନଥିବେ ହଠାତ୍, ଯଦି ସାଲାଇନ୍ ବି ଯଦି ଷ୍ଟାଫ୍ ନଥିବେ ବୋଲେ ମୋତେ ବି ଦେବାକୁ ପଡ଼ୁଛି। ଷ୍ଟିଚିଂ କରୁଛି।
ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଡାକ୍ତର ନିହାତି ଭାବେ ରହିବା କଥା। ମାତ୍ର ବିନା ଡାକ୍ତରରେ ଡୁମୁରିପୁଟରେ ଚାଲିଛି ରୋଗୀ ସେବା। ଖାଲି ଡାକ୍ତର ସମସ୍ୟା ନୁହେଁ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗି ରହିଛି ନାନା ସମସ୍ୟା। ଆବଶ୍ୟକ ଭିତ୍ତିଭୂମି ନଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। କୋରାପୁଟ ସିଡିଏମ୍ଓ ମଧ୍ୟ ସମସ୍ୟାକୁ ସ୍ୱୀକାର କରିଛନ୍ତି।
ଡୁମୁରିପୁଟଟା ହେଉଛି ଗୋଟେ PHC, ତାର ଜଣିଏ ଡାକ୍ତର ରହିବା କଥା। କିନ୍ତୁ ତାର ଯେଉଁ ଡାକ୍ତର ଥିଲେ, ୟା ମୁଁ ଆସିକି 10 ମାସ ତଳେ ଜଏନ୍ କଲାବେଳେ, ସିଏ ତାଙ୍କର PHC ପାଇକି ଅନ୍ୟଠିକି ପଳେଇଗଲେ। କିନ୍ତୁ ଡୁମୁରିପୁଟ ବି ବର୍ତ୍ତମାନ ବି ପ୍ରୋବ୍ଲେମ୍ ନାହିଁ। ଯିଏ ବର୍ତ୍ତମାନ ଅଛନ୍ତି, ସିଏ ପିଜି ଜଏନ୍ କରିଥିଲେ ମଧ୍ୟ ସିଏ ବର୍ତ୍ତମାନ ଡୁମୁରିପୁଟରେ କାମ କରୁଛନ୍ତି। କିନ୍ତୁ ସରକାର ଯେତେବେଳେ ୱିଡ୍ର କରିବେ ବର୍ତ୍ତମାନ ମାସେ ଦେଢ଼ ମାସ ଭିତରେ ପରେ, ସେତେବେଳେ ଆମ ପାଇଁ ପ୍ରୋବ୍ଲେମ୍ ହେବ।
ସହରାଞ୍ଚଳର 10 କିଲୋମିଟର ଦୂରରେ ଯଦି ଏପରି ଅବସ୍ଥା, ଦୁର୍ଗମ ଗ୍ରାମାଞ୍ଚଳ ଗୁଡ଼ିକର ଅବସ୍ଥା କିପରି ଥିବ ଏଥିରୁ ସ୍ପଷ୍ଟ ଅନୁମେୟ। ଡୁମରିପୁଟ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।